ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କ ଘରେ କିଛି ବାସ୍ତୁଦୋଷ ଥିଲେ ତାକୁ କେମିତି ସହଜ ଉପାୟରେ ଦୂର କରିବେ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଅନେକ ନିୟମ ରହିଛି, ଯାହାକୁ ମାନିବା ଅପରିହାର୍ଯ୍ୟ। ବାସ୍ତୁ ନିୟମ ନ ମାନିଲେ ଅନେକ ସମସ୍ୟା ହୋଇଥାଏ। ପରିବାରରେ ଅଶାନ୍ତିର ଝଡ଼ ଆରମ୍ଭ ହେବା ସହିତ ବ୍ୟକ୍ତିଗତ ଜୀବନରେ ବି ଅନେକ ପ୍ରତିକୂଳ ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ହିନ୍ଦୁ ପରମ୍ପରାରେ ବାସ୍ତୁଶାସ୍ତ୍ରକୁ ବେଶ ଗୁରୁତ୍ୱ ଦିଆଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ରହୁଥିବା ବ୍ୟକ୍ତିଙ୍କ ସହିତ ବାସ୍ତୁ ସିଧାସଳଖ ଭାବେ ଜଡ଼ିତ। ଏପରିକି ଘରର ଅନେକ ଜିନିଷ ଯେପରିକି ଦିଗ, ଠାକୁର ଘର, ରହିବା ସ୍ଥାନ, ଡାଇନିଂ, ପାଇଖାନା ଆଦି ବାସ୍ତୁ ସହ ଜଡ଼ିତ। ଘରର ମୁଖ୍ୟ ଦ୍ୱାର ସୁଖ ଓ ସମୃଦ୍ଧିର ଦ୍ୱାର ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ମୁଖ୍ୟ ପ୍ରବେଶ ପଥକୁ ସଫା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସ କରାଯାଏ ଯେ ଯଦି ମୁଖ୍ୟ ଦ୍ୱାର ସଫାସୁତୁରା ନଥାଏ, ତେବେ ଦେବାଦେବୀ ଘରକୁ ଆସିନଥାନ୍ତି। ତେବେ ବାସ୍ତୁଦୋଷ ଦୂର କରିବାକୁ କ'ଣ କରିବା ଉଚିତ, ଚାଲନ୍ତୁ ଜାଣିବା। ଆପଣ ଲକ୍ଷ୍ୟ କରିଥିବେ ଯେ ଘରର ପ୍ରବେଶ ପଥରେ ଛୋଟ ବଡ଼ କଳସ ଓ ସେଥିରେ ପାଣି ଭରାଯାଇ ଫୁଲ ସହିତ ରଖାଯାଇଥାଏ। କଳସକୁ ବାସ୍ତୁର ପ୍ରତୀକ ବୋଲି ଧରାଯାଏ। ଆଉ ପୂଜା ପର୍ବରେ କଳସ ସ୍ଥାନ ସ୍ୱତନ୍ତ୍ର। ଯଦି ଆପଣ ପ୍ରତିଦିନ ଘରର ମୁଖ୍ୟ ଦ୍ୱାରରେ ଏକ କଳସ ରଖନ୍ତି, ତେବେ ଏହା ଘରେ ସମୃଦ୍ଧତା ଆଣିବ ଏବଂ ପରିବାରର ସଦସ୍ୟମାନେ ସୁଖମୟ ଜୀବନଯାପନ କରିବେ। ଘର ସାମ୍ନାରେ ପ୍ରଭୁ ଗଣେଶଙ୍କୁ ରଖିବା ଅତ୍ୟନ୍ତ ଶୁଭ ବୋଲି ଦର୍ଶାଯାଏ। ଏପରିକି କୌଣସି ପୂଜା ବେଳେ ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥାଏ। ଘରେ ସୁଖ ଏବଂ ଧନ ଆଣିବା ପାଇଁ ଗଣେଶ ଭଗବାନଙ୍କର ଏକ ମୂର୍ତ୍ତି ଘରର ମୁଖ୍ୟ ଦ୍ୱାରରେ ରଖିବା ଉଚିତ। ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଏକ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଥାଏ। ମୁଖ୍ୟ ଦ୍ୱାର ମଝିରେ ଏକ ନାଲି ସ୍ୱସ୍ତିକ ରଖିବା ଦ୍ୱାରା ଘର ଲୋକଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ଆସିଥାଏ। ଘରର ମୁଖ୍ୟ ପ୍ରବେଶ ପଥରେ ଫୁଲ ସଜାଇବା ମଧ୍ୟ ସକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। କିନ୍ତୁ ଧ୍ୟାନ ରଖିବେ ଯେ ଶୁଖିଲା ଫୁଲ କିମ୍ବା ପତ୍ର ଘର ସାମ୍ନାରେ ଯେପରି ନ ରୁହେ। ବନ୍ଧୁଗଣ, ଏହି ଉପାୟ ଯଦି ଆପଣମାନେ କରିବେ, ଆପଣମାନଙ୍କ ଘରୁ ବାସ୍ତୁଦୋଷ ଦୂର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତି ବାସ୍ତୁ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।